ଭଞ୍ଜନଗର ଓକିଲ ସଂଘ ତରଫରୁ କୋର୍ଟ ପରିସରରେ ଥିବା ଲାଇବ୍ରେରୀ ହଲ୍ କକ୍ଷରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଭଞ୍ଜନଗର ବାର ଆସୋସିଏସନ ସଭାପତି ଅଭିମନ୍ୟୁ ଗୌଡ଼, ଉପସଭାପତି ରଜତ କୁମାର ଦାସ, ଚନ୍ଦ୍ରମଣି ମହାପାତ୍ର, ବରିଷ୍ଠ ଓକିଲ ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ସୋମନାଥ ନାୟକ, ଅଳକା ମଞ୍ଜୁରୀ ପଟ୍ଟନାୟକ, ଦିବାକର ନାୟକ, ରଞ୍ଜିତ କୁମାର ମିଶ୍ର, ବୀରେନ୍ଦ୍ର କେଶରୀ ଆରୁଖ, ଖରାଂଶୁ ଦାସ ଓ ସମସ୍ତ ଓକିଲ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପାଣ୍ଠିରୁ 10 ଲକ୍ଷ ଟଙ୍କାର ଏକ ଚେକ୍ ଓକିଲ ସଂଘର ସଭାପତି ଶ୍ରୀ ଗୌଡ଼ଙ୍କୁ ଅର୍ଥମନ୍ତ୍ରୀ ଶ୍ରୀ ଆରୁଖ ପ୍ରଦାନ କରିଥିଲେ।
ମୁଁ ଆଜି ବିଶେଷ ଆନନ୍ଦିତ। ଭଞ୍ଜନଗର ବାର ଆସୋସିଏସନ ତରଫରୁ ମୋତେ ସମ୍ବର୍ଦ୍ଧିତ କରାଯାଇଛି। ମୁଁ ହେଉଛି ଏ ବାରର ସଭ୍ୟ ଏବଂ ଆଜି ମୋ ନିଜ ଗୁରୁଜନ, ନିଜ ଭାଇ ବନ୍ଧୁଙ୍କ ନିକଟକୁ ମୁଁ ଆସିଥିବା ଯୋଗୁଁ ନିଜକୁ ଗର୍ବିତ ମନେ କରୁଛି। ମୁଁ ସଦାବେଳେ ଏ ବାରର ଉନ୍ନତି ପାଇଁ କାର୍ଯ୍ୟ କରିଛି। ଆଜି ମଧ୍ୟ ବାରକୁ ଉନ୍ନତିକରଣ ତାଙ୍କର କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଆଜି 10 ଲକ୍ଷ ଟଙ୍କା ପ୍ରଦାନ କରାହେଇଛି। ଆଗାମୀ ଦିନରେ ମଧ୍ୟ ବାର ଆସୋସିଏସନର ଯେଉଁ ସହଯୋଗ ଆବଶ୍ୟକ ପଡ଼ିବ, ମୁଁ ନିଶ୍ଚିତ ଭାବେ ଯୋଗାଇ ଦେବି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।